ଇଟିଭି ଭାରତର ମହାପ୍ରଭାବ। ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ଦୁର୍ଘଟଣାର ଶିକାର ହୋଇଥିବା ଏରାଙ୍କୁ ବଢ଼ାଇଲା ସହାୟତାର ହାତ। ଆମ୍ବୁଲାନ୍ସ ପଠାଇ ମାଲକାନଗିରି ଜିଲ୍ଲା ହସ୍ପିଟାଲକୁ ଆଣି ଚିକିତ୍ସା ଆରମ୍ଭ କରିଛି ପ୍ରଶାସନ। ଏପରିକି ଭଲ ହସ୍ପିଟାଲରେ ତାଙ୍କୁ ମାଗଣାରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଏଡିଏମ୍ଓ।
ଆକ୍ସିଡେଣ୍ଟରେ ଆସିଥିଲା ଆଗରୁ। ଏଠି ରହିଲା, ଭଲ ନ ହେବାରୁ ଆମେ କୋରାପୁଟ ପଠାଇଥିଲୁ, କୋରାପୁଟ କଲେଜ। ସେଠୁ ଆମେ ଖବର ପାଇଲୁ, ସେ କଟକ ଯା ପଠାଇଲେ। କଟକରେ ସେ ଟ୍ରିଟମେଣ୍ଟ ହେଲା, କିନ୍ତୁ କ'ଣ ହେଲା, ବ୍ରୋକର ହାତରେ ପଡ଼ିକରି କ'ଣ ସେ ପଳେଇଲା ପ୍ରାଇଭେଟ୍ ମେଡ଼ିକାଲ, ପ୍ରାଇଭେଟ୍ ପଳେଇଲା। ସେଠି ଗୁଡ଼ାଏ ଖର୍ଚ୍ଚ କରିକି ଖର୍ଚ୍ଚାନ୍ତ ହେଇକରି ଘରକୁ ପଳେଇ ଆଇଲା ଆଉଥରେ। କିନ୍ତୁ ଘରେ ଥିଲା, ଭଲ ହେଲାନି। ଏବେ ପୁଣି ଆଉଥରେ ଆମେ ଆଣିଛୁ, DHS admission କରିଛୁ। ଆମେ ହାୟର ସେଣ୍ଟର ରେଫର କରିବୁ BSK ଥ୍ରୁରୁ। କୌଣସି ଖର୍ଚ୍ଚ ବି ପଡ଼ିବନି। ତାକୁ ଆମେ ଟ୍ରିଟମେଣ୍ଟକୁ ସେ ପଠେଇବୁ, ଭଲ ଟ୍ରିଟମେଣ୍ଟ ହେବା ପାଇଁ ହାୟର ସେଣ୍ଟର ପଠାଇବା ବ୍ୟବସ୍ଥା।
ଗତ ଅକ୍ଟୋବର 10ରେ ପାଲକୁଣ୍ଡା ଗାଁର ଏରା ସୋଡ଼ି କୌଣସି ଏକ କାର୍ଯ୍ୟରେ ବାଇକ୍ରେ ମାଲକାନଗିରି ଯାଉଥିଲେ। ଏହି ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଏରାଙ୍କୁ କୋରାପୁଟ ହସ୍ପିଟାଲ ପରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତଥାପି ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। ପରେ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିଲା। ସେଠାରେ ଏରାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ବାଧ୍ୟ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ପରିବାର। ହେଲେ ସେଠାରେ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା ଡାକ୍ତର ତାଙ୍କୁ କହିବା ପରେ ଏରାଙ୍କ ବାପା ଜମିବାଡ଼ି ବିକି ପ୍ରାୟ 4 ଲକ୍ଷ ଟଙ୍କା ପୁଅର ଚିକିତ୍ସା ପାଇଁ ଯୋଗାଡ଼ କରିଥିଲେ। କିନ୍ତୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା ପରେ ମଧ୍ୟ ସୁସ୍ଥ ହୋଇପାରିନଥିଲେ ଏରା। ଅଧିକ ଟଙ୍କା ଦରକାର ପଡ଼ିବାରୁ ତାଙ୍କୁ ଘରକୁ ଫେରାଇ ଆଣିଥିଲେ। ଏନେଇ ଗତ 12 ତାରିଖରେ ଇଟିଭି ଭାରତରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଏରାଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା। ଏରାଙ୍କ ବଡ଼ ଭାଇ ଇଟିଭି ଭାରତ ମାଲକାନଗିରି ପ୍ରତିନିଧିଙ୍କୁ ଜଣାଇବା ସହ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଆକ୍ସିଡେଣ୍ଟ ହେଇଥିଲା, 2 ମାସ ହେଇକି ମେଡ଼ିକାଲ ନେଇଥିଲୁ। ପରେ ବାଇକ୍କୁ ଟ୍ରିଟମେଣ୍ଟ କରିପାରିଲୁ ନାହିଁ, ଘରେ ଆଣି ରଖିଥିଲୁ। ଇଟିଭି ନ୍ୟୁଜ୍ ବାଜିଲା ପରେ ମେଡ଼ିକାଲ ତରଫରୁ ଯାଇକି, ଆମ୍ବୁଲାନ୍ସ ଯାଇକି ବାଇକ୍କୁ ମାଲକାନଗିରି ହସ୍ପିଟାଲରେ ଧରି ଆସିଛନ୍ତି ଡକ୍ଟରମାନେ। ସେଠି ଡକ୍ଟର କହିଛନ୍ତି, ଆକୁ ଭଲ ମେଡ଼ିକାଲରେ ଫ୍ରି ଟ୍ରିଟମେଣ୍ଟ କରାହେବ ବୋଲିକି କହିଛନ୍ତି। ଭାଇ ଯେମିତି ୟୁଟ୍ୟୁବ ଇଟିଭି ନ୍ୟୁଜ୍କୁ ଅନୁରୋଧ କରିଛି, ସେ ନ୍ୟୁଜ୍ ବାଜିଲାରୁ ଭାଇକୁ ଏଇଠି ଆଣିଛନ୍ତି। ଇଟିଭିକୁ ଧନ୍ୟବାଦ।
ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।